କେନ୍ଦ୍ରାପଡା ଜିଲ୍ଲା ପଟ୍ଟାମୁଣ୍ଡାଇ ଥାନା ଅଧୀନରେ ଥିବା ସମସ୍ତ ବଜାରଗୁଡ଼ିକୁ କୋଭିଡ୍ ନିୟମ ମାନୁଛନ୍ତି କି ନାହିଁ ଯାଞ୍ଚ କରାଯାଇଛି। ଏହି ଲକଡାଉନ ସମୟରେ ଗୋଗୁଆ ବଜାରରେ ଜଣେ ଜର୍ଦ୍ଦା ହୋଲସେଲରଙ୍କ ଖୋଲା ଗୋଦାମ ଉପରେ ଚଢାଉ କରି ପଟ୍ଟାମୁଣ୍ଡାଇ ପୋଲିସ ଆଜି ଜୋରିମାନା ଆଦାୟ କରିଛି। ନନ୍ଦି ହୋଲସେଲରଙ୍କ ଗୋଦାମକୁ ସିଲ୍ କରିଛି ପୋଲିସ। ନନ୍ଦି ହୋଲସେଲର ମାଲିକ ସୁବାଷ ନନ୍ଦି ପ୍ରତିଦିନ ତାଙ୍କ ହୋଲସେଲ ଗୋଦାମର ଆଗରେ ତାଲା ପକାଇ ପଛପଟ ଖୋଲି ବ୍ୟବସାୟ କରିଆସୁଥିଲେ। ଏ ସମ୍ପର୍କରେ ପଟ୍ଟାମୁଣ୍ଡାଇ ପୋଲିସକୁ ସ୍ଥାନୀୟ ଲୋକମାନେ ଖବର ଦେଇଥିଲେ। ଆଜି ପୋଲିସ ସୁବାଷକୁ ୨୦୦୦ ଟଙ୍କା ଜୋରିମାନା କରିବା ସହିତ ତାଙ୍କ ଗୋଦାମକୁ ସିଲ୍ କରିଛି। ଏହା ସହିତ ବଜାରରେ ବୁଲି କୋଭିଡ୍ ନିୟମ ଲୋକମାନେ ଠିକ୍ ଭାବରେ ମାନୁଛନ୍ତି କି ନାହିଁ ତାହା ମଧ୍ୟ ତଦାରଖ କରିଥିଲେ। Bureau report, NNS Odia.